ତ ଗାଇସ୍, ଗୁଗୁଲା ଟିକେ ମୋତେ ଆରେ କହିବୁ ସିଷ୍ଟମଟା। ଆମେ ବ୍ଲଗ୍ ତିଆରି କରୁଛୁ କୁଆଡ଼େ ଯିବା ପାଇଁ? କୁଆଡ଼େ ଯିବା ପାଇଁ? ନାଇଁ, ବେଲ ନୁହଁ, ବେଲ ନୁହଁ। ଆମେ ଆଜି ବ୍ଲଗ୍ ତିଆରି କରୁଛୁ ଗଣେଶ ଭଗବାନଙ୍କୁ ଦେଖିବାକୁ ଯିବା ପାଇଁ। ହେଲା କି? ୟୁଟ୍ୟୁବରେ ସତରେ ପକେଇବି।
ବୁଲା ଟିକେ ଲଗେଇଦେଲୁ ଗ୍ୟାସଟା।
ମୁଁ କହିଲେ ଏଇଟା ହେଉଛି ପଣ୍ଡା ପାର୍କ। ଏଇଟା ସରି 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 ସରି, ଇଏ ଏଇଟା ହେଉଛି ପଣ୍ଡା ପାର୍କ, ଗଣେଶ ଠାକୁରଜୀ। ଏଇଟା ମା ଘିଅଟା। ହେଭି ଟ୍ରାଫିକ୍ ଫାଷ୍ଟ ଟାଇମ୍ ଭୁବନେଶ୍ୱରରେ। ଭାଇ ରେ, ହଜୁରେ ମସ୍ତ ଲାଗୁଛି ରେ ବନାରେ। ଓ ଭାଇ ରେ ହଜୁ, Actually, it's classic. First time ପାଇଁ ଗଣେଶ ଠାକୁର ଦେଖା ହେଲା। ହେଲା କି ଭାଇ? ଆକ୍ଚୁଆଲି ଏମିତି ମାନେ ଡାଇରେକ୍ଟ ଦେଖିଲେ, ମାନେ ମୋବାଇଲ ଦେଖିଲେ ଜଣାପଡ଼ୁନି, ଯଦି ଡାଇରେକ୍ଟ ଦେଖାଯିବ। ଓହୋ, ନାଇଁ, ମାନେ ଏମିତି ଠାକୁରଙ୍କୁ ଦେଖିବ ନୁହଁ, କିନ୍ତୁ ଗୋଟେ ଅଲଗା ଲାଗୁଛି ନୁହଁ? ରେଡି, ମୁଁ ତୋର ଫଟୋ ଉଠେଇଦେଲି ଏବେ। ତ guys, this is Sahid Nagar. Oh my God. ଯିବ ଭିତରେ ଭଲ ହେଇଛି ରେ। କେମିତି ଯିବା? ଗାଡ଼ି ଏଇଠି ରଖିବନି? ଗାଡ଼ି ଏଇଠି ରଖିବୁ? ଏଇଠି ଗାଡ଼ି ରଖ, ଏଇଟା କାର ଜାଗା। ଚାଲ। ଏଇଟା ହେଉଛି ଶହୀଦ ନଗର ନୁହଁ? ଗାଇସ୍, ଶହୀଦ ନଗର। ଆମେ ଫାଷ୍ଟ କୋଉଟା ଗୋଟେ ଜାଗା ବୁଲିଲେ?
ତମ ଘରଟା, ତାପରେ
ଫାଷ୍ଟ
ଏ ଭିତରେ ଗାଡ଼ି ରଖିବାଟା ଭାରି କଷ୍ଟ ନା, ବୁଲିବା ମାଇଲେରି ଆଉ ଗାଡ଼ି ଫାଟିଯିବ।
ଫାଷ୍ଟ ଡମଣା ଦେଖିଲେ, ଏବେ ଆମେ ଆସିଛୁ ଶହୀଦ ନଗର ଦେଖିବାକୁ। ଷ୍ଟାର୍ଟିଂରୁ ଶହୀଦ ନଗର ଏମିତି ଆରମ୍ଭ ହେଇଗଲାଣି।
ଭିତରକୁ ଚାଲ ଯିବା। ଶହୀଦ କ୍ଲବ ଏଇଟା, this is Shahid Nagar Durga Puja Mandap and I'm going to recording it. ଆସୁନୁ ଏଇଟା, ଆରେ ଆସୁନୁ, ଆରେ ଭିତରକୁ ଯିବା। ବଢ଼ିଆ ହେଲେ। ଓ ମାଇ ଗଡ୍, ଏଇଟା ହେଉଛି ଶହୀଦ ନଗର ଦୁର୍ଗା ପୂଜା। Actually, I can't explain that, this video that God Bhagwan, so it is great either small.
ଚାଲ ଭାଇ, ଫଟୋ ପଛେ ଉଠେଇ।
But ଏମିତି କହି ହଉନି ଯେ ଲାଇକ୍ ଭିଡ଼ିଓ ମାନେ ବଡ଼ ଆସିବ ଆଇଦର not. Actually ମସ୍ତ ଲାଗୁଛି। ଆମେ ଯିବା କେମିତି? ନେକ୍ସଟ ଭୋଗ ଖାଇବା। ଆରେ ଅଜୁ, କ୍ୟାସ୍ ରଖିଛୁ ଟଙ୍କାଟେ, 2 ଟଙ୍କା, 5 10 ଟଙ୍କା। ଆରେ ଦାନ ବକ୍ସ ଦେଇଥାନ୍ତେ। ଭୋଗ ଖାଇବା, ଧନ୍ୟବାଦ। ଆପଣମାନଙ୍କୁ ଦୁଇଟା ଦେଖିଲି। ୱାନ୍ରେ ହେଲା, ଆମେ ଗୋଟା ଫାଷ୍ଟ ଦେଖିଲେ, ଆମେ ଫାଷ୍ଟ ଗୋଟେ ଦେଖିଲେ, ଫାଷ୍ଟ ଦେଖିଲେ ଡମଣା, ନେକ୍ସଟ ହେଉଛି ଏଇଟା ଶହୀଦ ନଗର। ତାପରେ ଆମେ ଏବେ ଯିବା ନେକ୍ସଟ ତେଲ। ଆକ୍ଚୁଆଲି ଏଇଟା ମୋତେ ଲାଗୁଛି ଏଇଟା ଫାଷ୍ଟ ବର୍ଷ ଯେମିତି ଏଇଟା ଗଣେଶ ଠାକୁର ଏତେ ମାନେ ଅଜୁ, ଆ ପୂର୍ବରୁ ଏତେ ଜୋରେ ଏମିତି ଗଣେଶ ଠାକୁର ହେଉଥିଲା କି କ'ଣ? ଆଁ ନାଇଁ ନାଇଁ ଅଜୁ, ଆ ପୂର୍ବରୁ ଗଣେଶ ଠାକୁର ଏତେ ମାନେ ଜୋରଦାର ହେଉଥିଲା କି କ'ଣ? ମାନେ ଆ ପୂର୍ବରୁ ଏମିତି କେତେବେଳେ ବୁଲିଛୁ ନା ନାଇଁ? ଆଁ ପଇସା ଉଠା। ଏଇଟା ଏଇ ମାଳେ କହିଲି ତୋତେ ୟୁଟ୍ୟୁବରେ ପକେଇବି। ସବୁ ୟୁଟ୍ୟୁବରେ ପକେଇକି ପଇସା କମେଇବି। ଖାଲି ଚାରିଆଡ଼େ ପଇସା ଆଉ
ଗାଡ଼ି ପାର୍କିଂ ଏପଟେ, ବାଇକ୍ ପାର୍କିଂ ଏପଟେ, ବାଇକ୍ ଏପଟେ।
ଦିଅ, ନାକ ଫାକ ଫଟେଇ ଦିଅ। ଏ ବାକି ଭଲ।
ନେଇକି ଯିବ ତୁ ଭାଇ।
କ'ଣ କହିଲୁ?
ମୋବାଇଲ ଦେଇ ତ ନେଇଯିବ।
ମୋବାଇଲ ନେଇଯିବାଟା କ'ଣ ତୋତେ ଗହଳି ଲାଗୁଛି?
କିଛି କରିପାରିବୁନି।
ମୋବାଇଲ କିଛି ନେଇପାରିବୁନି। ଯଦି ଲାଗୁଥାନ୍ତା ଏଇଟା କ'ଣ ମାନେ ଦୂର ଜାଗା ମାନେ ଏଇଟା କ'ଣ କହିଲୁ?
କିଛି କରିପାରିବୁନି।
ମାନେ ଏଇଟା ଗାଡ଼ି ସ୍ପିଡ୍ ଯାଉଥିଲା ନା ମୋବାଇଲ ନେଇଯିବେ ହେଲା କି? ଗାଡ଼ି ପୁରା ସ୍ଲୋ ଯାଉଛି, ଯଦି ମୋବାଇଲ ନେଇଯିବେ।
ମାନେ ବାଡ଼ିଆ ମାନେ ଗୋଟେ ତଳେ ପଡ଼ିବନି।
ଯିବ ବାଣ୍ଡର ବାଡ଼। ଶହୀଦ ନଗର ସଇଲା, ଏବେ ଯିବା ନେକ୍ସଟ ଷ୍ଟପ୍।
ଏବେ ମାଷ୍ଟର କ୍ୟାଣ୍ଟିନକୁ ଆସିଲୁ ଭାରି ଆମେ, ମି ଆଣ୍ଡ my friend. Master canteen ହେଲା। This is, ମୋତେ ଲାଗୁଛି ଏଇଠି ବୋଧେ ଫ୍ରିରେ ଭୋଜି ଦେଉଛନ୍ତି, ହେଲା କି? ଏଇଠି ବହୁତ ଲୋକ ଭୋଜି ଖାଉଛନ୍ତି। ମୋତେ ଲାଗୁଛି ଫ୍ରିରେ, ବଟ୍ ମୁଁ ଜାଣିନି ଯେ ପେଡ୍ ଆଇଦର ଅନପେଡ୍। ବଟ୍ ଆମର କାମ ହେଉଛି ମେକିଂ ବ୍ଲଗ୍ସ। ଭଗବାନଙ୍କୁ ଦେଖାବା। ମୋ ଦରିଦ୍ର ସାଙ୍ଗଟି କୁଆଡ଼େ ପଳେଇଲାଣି? ତେରି ୟାଦେଁ। ଆକ୍ଚୁଆଲି ମୋର ଯେଉଁ ସାଙ୍ଗଟା ଅଛି, ସେଟା ଝିଅ ଭଳିଆଟା, ଖାଲି ଝିଅ ଝିଅ ହେଲା କି? ଭଗବାନଙ୍କୁ ଦେଖିବାକୁ ଆସିବ।
ଏ ଟୁକୁ।
କରେଣ୍ଟ ଲାଗି ମରିଯାଉ।
ଟୁକୁ।
କିଏ ଟୁକୁ?
ଟୁକୁ କୋଉଠି?
ଟୁକୁ କିଏ?
ଜଲ୍ଦି ଆସି ଅନୁଷ୍ଠାନରେ ଦେଖା କର। ଟୁକୁ ଭାଇ କୋଉଠି? ଜଲ୍ଦି ଆସି ଅନୁଷ୍ଠାନରେ ଦେଖା କର।
ଏଇଠୁ ହେଇଗଲା। ନେକ୍ସଟ ଆକ୍ଚୁଆଲି ଭୋଜି ହେଉଛି ଯେ ଭୋଜି ଖାଇବାରେ ଇଚ୍ଛା ନାହିଁ। କ'ଣ ପାଇଁ କି ଏଟା ବହୁତ ଗହଳି ଅଛି, ହେଲା କି? ଗହଳି ଭିତରେ କ'ଣଟା ଭୋଜି ଖାଇବୁ? ନାଇଁ, ଏମିତି କହୁନି, ଏଇଠି ବହୁତ ଲୋକ ଭୋଜି ଖାଉଛନ୍ତି, କିନ୍ତୁ ଏ ଗହଳି ଭିତରେ କ'ଣ ଭୋଜି ଖାଇବୁ କାଇଁ ମୋତେ ଲାଗୁନି। ଆଉ ବହୁତ ଟାଇମ୍ ଲାଗିବ, ତେଣୁ କରିକି ଦେଖା ହେଲା ବେଳକୁ ହେବନି। ଆମେ ଆପଣମାନଙ୍କୁ ଆହୁରି ଅଧିକ ଦେଖେଇବୁ। ଏ ଛୋଟ ପଟି ମୋର ଡ୍ରାଇଭର। ସୋ ଗାଇସ୍, ଆକ୍ଚୁଆଲି ଆମେ ଏଇଟା ବର୍ତ୍ତମାନ ଆସିଲୁ ଭାରି। କେଉଁ ଜାଗା ଏଇଟା? ଏଇଟା ହେଉଛି, ଏଇଟାକୁ ଶିଶୁ ଭବନ ସ୍କୋୟାର କୁହାଯାଏ, I think, ମୁଁ ଭାବୁଛି। ଆଜି ମୁଁ ଆପଣଙ୍କୁ ତିନିଟା ଜାଗା ଦେଖିପାରିଲି, ବେଶୀ ଟାଇମ୍ ନାହିଁ, ଟାଇମ୍ ହେଉନି। ଆକ୍ଚୁଆଲି କ'ଣ କି ଏଇଟା କ'ଣ ଟ୍ରାଫିକ୍ ବହୁତ ଅଛି, ତେଣୁ କରିକି ଏଠି କ'ଣ ଗୋଟେ ଦିଆ ଦେଉଛନ୍ତି, ବୁନ୍ଦିଆ ଖାଇବା। ଠାକୁରଙ୍କ ଭିତରକୁ ଯିବା ଦେଖିବାକୁ। ମୋ ସାଙ୍ଗ ଏଠି ବୁନ୍ଦିଆ ଖାଉଛି ଏଇଠି। ତାପରେ ବୁନ୍ଦିଆ ଖାଇସାରିଲା ପରେ ମୁଁ ଆପଣଙ୍କୁ କଥା ହେଉଛି। ତୁ ଠାକୁର ଦେଖିବାକୁ ଆଇଛୁ, ଏରା କ'ଣ ବୁନ୍ଦିଆ ଯେମିତି ଖାଇଦେଲା ଇଏ କହୁଛି ଘରକୁ ପଳେଇବା। ଠାକୁର ଦେଖିବାକୁ ଆସିଛି, ପ୍ରଥମେ ଠାକୁର ଦେଖିବୁ ନା ଆଉ। ଲେଟ୍ସ ଜୟ ଶମ୍ଭୁ। ମୋର ଗୋଟେ